ଦେଖାଯାଉଛି ପୁରା।
Hi friend, Jay Jagannath, welcome my new blog. ତ ଫ୍ରେଣ୍ଡ, ମୁଁ ଭୁବନେଶ୍ୱର ଯାଉଛି, ଗୋଟେ କାମ ଅଛି। କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ, ଆପଣମାନଙ୍କୁ ଦେଖେଇବି, କହିବି। ଦେନ୍ ଚାଲ, ଚାଲି ଚାଲିଆ ଯାଉଛୁ, 4-5 କିଲୋମିଟର ଚାଲିବାକୁ ପଡ଼ିବ, ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ତାପରେ ଯାଇ ବସ୍ ମିଳିବ। ଏକୁଟିଆ ଯାଉଛି, ମୋ ସାଙ୍ଗ ତାଙ୍କ ଗାଁକୁ ଯାଉଛନ୍ତି, ତ ମୁଁ ଏକୁଟିଆ ଯିବି। ତ ଚାଲ ଯିବା, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।
आइए देखते हैं, मजा आएगा।
ମୁଁ ବର୍ତ୍ତମାନ ଏଇ ରଙ୍ଗ ରୁଟ୍ରେ ଯାଉଛି, କାହିଁକିନା ଆପଣମାନେ ତ ଜାଣିଥିବେ, ଦେଖିଥିବେ, କାହାକୁ ଟ୍ରକ୍ ଚିପିଦେଲା ତ କାହାକୁ ବସ୍ ଚିପିଦେଲା। ସେଇଥିପାଇଁ ରଙ୍ଗ ରୁଟ୍ରେ ଯାଉଛି। ମାନେ ଗାଡ଼ି ଗୁଡ଼ା ମୋ ଆଗ ସାମ୍ନାରୁ ଆଉଛି, ତ ମୁଁ ଜାଣିପାରୁଛି ହଁ ଗାଡ଼ିଟା ଆଉଛି ବୋଲିଆ। ପଛଆଡ଼ୁ ଆସିକି କିଏ ପିଟି ଦେଇଥିବ, ମୁଁ ଯାଇଥିବି, ଫଟୋ ହେଇଯାଇଥିବି। ବର୍ତ୍ତମାନ ପାଇଁ ଛିଡ଼ା ହେଇଛି ବସ୍ ଅପେକ୍ଷାରେ, ବସ୍ ଆସିଲେ ଆମେ ଯିବୁ। ବର୍ତ୍ତମାନ ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼ ଏଇଠି ଛିଡ଼ା ହେଇଛି। ତ ବସ୍ ଆସିଲେ ବସିବା, ଦେନ୍ ଯିବା। ଏବେ ଅଧଘଣ୍ଟା ହେଲା ଛିଡ଼ା ହେଇଛି, ବସ୍ କିଛି ଆସିନି, ଦେନ୍ ଆସିଲେ ଯିବା। ତ ଚାଲ, ବସ୍ ଆସିବା ହାରି, ଚାଲନ୍ତୁ ଯିବା। ଲୋକ କ'ଣ ରବିବାରେ ବୋଲିଆ?
A few moments later.
ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଗଲି, ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲି। ତ ଚାଲ, ଏବେ ଅଟୋ ଧରିବା ଆଉ ଜାଗା ଉପରକୁ ଯିବାକୁ ପଡ଼ିବ। ତ ଚାଲ, ପ୍ରବଳ ଜୋରେ ଶୋଷ ହେଲାଣି। ରୟାଲ ରିସର୍ଟରେ ଆମର ଆଜି ଲଞ୍ଚ ଅଛି। ମୁଁ ବର୍ତ୍ତମାନ ପାଇଁ ଅଟୋ ଖୋଜୁଥିଲି, କିନ୍ତୁ ଏକୁଟିଆ କେହି ନେବାକୁ ରାଜି ନାହାନ୍ତି। ତ ଦେଖିବା କେମିତି କ'ଣ ଯିବା। ଦେନ୍ ଚାଲ, ଟାଇମ୍ ପାଖାପାଖି ହେଇଗଲାଣି, ଲେଟ୍ ହେଇଯିବ ନହେଲେ ନଗଲେ। ଏଇଠୁ ରୟାଲ ରିସର୍ଟଟା ହେଉଛି 7-8 କିଲୋମିଟର। ମୋତେ ଗୋଟେ ଅଟୋବାଲା ଭାଇ କହୁଛନ୍ତି 250 ଟଙ୍କା ଦେବେ। ମୁଁ କହିଲି ଛାଡ଼ ଛାଡ଼, 250 ଟଙ୍କା 7 କିଲୋମିଟରକୁ କ'ଣ ମିଳୁଛି? ତ ଚାଲ ଦେଖିବା କେମିତି କ'ଣ ଯିବା। ଭାଇ ବର୍ତ୍ତମାନ ପାଇଁ ଅଟୋରେ ବସିଛି, ଲୋକ କେହି ମିଳୁନାହାନ୍ତି, ସେଥିପାଇଁ ଅଟୋ ବି ଛଡ଼ା ହେଉନି। ତ ଲୋକ ହେଲେ ଅଟୋ ଛଡ଼ା ହେବ, ତାପରେ ଯିବୁ।
A few inches later.
ବର୍ତ୍ତମାନ ଏଇ ବହୁତ ସମୟ ପରେ, ଘଣ୍ଟାଟାର ସଫର ପରେ, ମାନେ ବରମୁଣ୍ଡାଠୁ ଏଠେଇକି ଆସିବାକୁ ଘଣ୍ଟାଟେ ଲାଗିଗଲା। ତ ସଫର ପରେ ଏବେ ରିସର୍ଟ ଆସି ପହଞ୍ଚିଗଲେ। ଦେଖନ୍ତୁ, ରୟାଲ ରିସର୍ଟ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ହବ ଯଦି ଭିଡ଼ିଓ କରିବାକୁ ଆଲାଉ କରିବେ, ନହେଲେ କରିବେନି, ତ ଜାଣିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ରୟାଲ ରିସର୍ଟ ଭିତରକୁ ଆସିଲେ ହେରି, ଦେଖନ୍ତୁ। ଦେନ୍ ଚାଲ, ଭିତରକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି। ଦେନ୍ ଚାଲ, ବର୍ତ୍ତମାନ ଟିକେଟ୍ ମିଳିଗଲା।
ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି କହୁଛି, ଆପଣ ଯାହା ବି କାମ କରୁଛନ୍ତି, ଯାହା ବି
କ'ଣ କହିଛି ଦେଖିଦିଅନ୍ତୁ। ବର୍ତ୍ତମାନ ଖାଇବା ପିଇବା ପୁରା ସଇଲା। ଓ ଏତି ଅଛି ଶାନ୍ତି ଲାଗିଲା। ସକାଳୁ କିଛି ଖାଇନଥିଲା, ଖାଲି ବରା ଚପ୍ ଖାଇଥିଲା। ଦେନ୍ ଏବେ ଖିଆ ପିଆ ସଇଲା, ଶାନ୍ତି ଲାଗିଲା। ଦେନ୍ ଚାଲ ବାହାରିବା, ନହେଲେ ରାତି ହେଇଯିବ। ଅଟୋ ନେଇକି ଯିବାକୁ ପଡ଼ିବ ପୁଣି ଥରେ ବରମୁଣ୍ଡା। ତ ଚାଲ ଯିବା। 1 ନମ୍ବର ମାର୍କେଟରେ ଆସିକି ଭାବିଲି କ'ଣ ଗୋଟେ କିଣିବି ବୋଲି, କିନ୍ତୁ କିଛି ପାଇଲିନି, ଭଲ ଲାଗିଲାନି। କିନ୍ତୁ ଏବେ ଅଧଘଣ୍ଟା ହେଲା ମୁଁ ଅଟୋକୁ ହାତ ମାରୁଛି, କିନ୍ତୁ ଅଟୋ ରଖୁନି। କ'ଣ କହିବ, ବରମୁଣ୍ଡାକୁ ଯିବାକୁ ଇଏ ଅଟୋ ରଖୁନି, କ'ଣ କହିବୁ। ଏଇ ଚାଲି ଚାଲିଆ 2 କିଲୋମିଟର ଆଇଲା ହେରି। ତ ଚାଲ, ଅଟୋ ରଖିଲେ ଯିବା, ନହେଲେ ନାହିଁ। ତ କଥା ମୋର ଏ କଦର୍ଯ୍ୟ ସାଙ୍ଗ ସାଙ୍ଗରେ ବହୁ ବର୍ଷ ପରେ ଦେଖା ହେଲା। ଦେଖନ୍ତୁ, ମାନେ ବର୍ଷେ 2 ବର୍ଷେ ପରେ ହବ ଦେଖା ହେଲା କଦର୍ଯ୍ୟ ସାଙ୍ଗ ସାଙ୍ଗରେ। ବର୍ତ୍ତମାନ ପାଇଁ ଯିବା କୋଉଠି ଗୋଟେ ବୁଲିବାକୁ, ସେ ନେଇକି ଯାଉଛି, ବୁଲିବା, ଦେନ୍ ଯିବା ବାହାରିକି। ଆଉ ଭୁବନେଶ୍ୱରରେ କ'ଣ ଗୋଟେ ବାହାରୁଛି, ପାଣି କିରେ ବାହାରୁଛି। ମୁଁ କହିଲି ଆଉ କ'ଣ ଗୋଟେ ବାହାରୁଛି। ହଁ, ଗଭର୍ଣ୍ଣର ଆସିଗଲେ।
ହଁ, ମୋ ଗ୍ରୁପ ନେଇକି ଚାଲ। ମୋ ସାଙ୍ଗ ମୋତେ କ'ଣ ଦେଖିବାକୁ ନେଉଛି ମୁଁ ଜାଣିନି, କ'ଣ ଗୋଟେ ଫ୍ଲାୱାର ଇଏ। ଚାଲ ଦେଖିବା, ଦେଖିଲା ପରେ ଜାଣିବା କୁଆଡ଼େ ଇଏ ନେଉଛି କି ଆଣି। ପ୍ରବଳ ଗହଳି, ଲାଇଟ୍ ଫାଇଟ୍ରେ ସଜିଆ ହେଇଛି ପରା ଦେଖନ୍ତୁ। ଆନାଲ ଫ୍ଲାୱାର ଶୋ। ମୋ ସାଙ୍ଗ କ'ଣ ପଳେଇଲେଣି ମୋତେ ଛାଡ଼ି ଦେଇକି। ବହୁତ ବଡ଼ ପିଲାଟେ ଦେଖନ୍ତୁ ଯାଉଛି, ବହୁତ ବଡ଼ଟେ ନା। ଏବେ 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 କହୁନୁ, ତଳେ ଯାଉଥିଲି ତ ସେଇଥିପାଇଁ ରୋଲ କରୁଛୁ ନା? ହଁ ହଉ ଚାଲ ବୁଲିବା ଫ୍ଲାୱାର ଶୋ। ପ୍ରବଳ ଜାମ୍ ପା ସାଙ୍ଗ। ଏତିକି? ଏତିକି?
ହଁ, ଭିତର ବଡୁଟା ଆରମ୍ଭ।
ପୋଖରୀ ପଚା ହେଇଯାଇଛି। ଶଳା ଭୁବନେଶ୍ୱର ସମସ୍ତେ ଉଠି ପଳେଇ ଯାଇଛନ୍ତି।
ରବିବାରଟା।
କଣ?
ଟିକେଟ୍ କରିକି ଆସିନା 30 40 ଟଙ୍କା ନା।
ଏଇଆ ନା ଆଉ କୋଉ ପାର୍କ ଗୋଟେ ନେଇକି ଯାଇଥିଲୁ? ହଁ, କାହା ଗୋଟେ ନେଇକି ଯାଇଥିଲୁ ବା? ହଁ, ମୁଁ ତ ଜାଣିଛି। କାହାକୁ ନେଇକି ଯାଇନୁ ପାର୍କକୁ? ଭାରି। ଏ ଭିତରେ ଆସିକି କ'ଣ କରୁଛନ୍ତି ବୁଝି? ଏଇପଟେ? ହଁ।
ବୁଲିବା ଖାଲି ଫୁଲ ଫଟୋ ଉଠେଇବା, ଫୁଲ।
ଏଇଟା ବଲ ନା ପେଣ୍ଡୁ ନା ଫୁଟବଲ? ଫୁଟବଲ ନା ଭଲିବଲ କିରେ? ଏଇ ଫୁଟବଲ ନା ଭଲିବଲ?
ଦେଖିଲେ ଜଣା ପଡ଼ିବ।
କ'ଣ ଟେକିଲେ ଜଣା ପଡ଼ିବ? ଓହୋ।
ହଁ ବନ୍ଧୁ, ଏ ବୁଲୁଛି।
ମୋ ସାଙ୍ଗଟାର ପ୍ରକୃତି ପୁରା ଖରାପ। ଆଉ ମୁଁ ଭାବୁଥିଲି ଅରୁଆଟା ବୋଲେ, ଦେଖିଲା ସେ ଉଷୁନାଟା ପୁରା ଖରାପ ପ୍ରକୃତି, ଏମିତି ଖରାପ ହବ?
ଏମିତି
ହଁ, ବେଜିତି କଣ କଲି? ସତ କଥା ଦେଖି ଅନେଇଲୁ। ହଁ।
ଅରୁଆ ନୁହଁରେ ସାଙ୍ଗ, ଉଷୁନାଟା। ବାସୁମତୀ ଚାଉଳ ନା ଆଉ କ'ଣ? ପାର୍କ ଏକ ନମ୍ବର ପାର୍କ, ଏକାମ୍ର ପାର୍କ, ବେଷ୍ଟ ପାର୍କ। ବୁଲୁଥିବ ବୁଲୁଥିବ ସରୁନଥିବ, ବୁଲୁଥିବ ବୁଲୁଥିବ ସରୁନଥିବ। ଚାଲନ୍ତୁ ବାହାରିବା, ନହେଲେ ଲେଟ୍ ହେଇଯିବ। ବସ୍ ନହେଲେ ଛାଡ଼ିକି ପଳେଇବ, ଆଉ ବସ୍ରେ ନହେଲେ ମିଳିବନି ରାତି ହେଇଗଲେ ବେଶୀ। ଏ ତ ହେଇଗଲାଣି ବର୍ତ୍ତମାନ 6ଟା ପାଖାପାଖି। ରଥଯାତ୍ରା ହେଉଛି ଦେଖନ୍ତୁ। ଆଉ ହଁ, ଦେଖାଉଛି, ରଥଯାତ୍ରା ହେଉଛି, ଦେଖୁନାହାନ୍ତି, ରଥଯାତ୍ରା ଚାଲିଛି। ଆରେ ଏତେ ଲୋକ, ପ୍ରବଳ ଲୋକ। ଫାଇନାଲି ବସି ପଡ଼ିଲି ବସ୍ରେ, ଆଉ ସିଟ୍ ବି ମିଳିଗଲା। ଆସିଲା ସେ ସିଟ୍ ମିଳିନଥିଲା, ଏନେ କିନ୍ତୁ ସିଟ୍ ମିଳିଗଲା। ଚାଲନ୍ତୁ ଯିବା ବସି। ଆଉ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 7ଟା, ତ ଚାଲ।
ନା ନା, ମୁଁ ପଇସା ଦେନି କହିବିନି କଣ ଦରକାର?
ତ ଫ୍ରେଣ୍ଡ, ଏବେ ବସ୍ରୁ ଓହ୍ଲେଇ ପଡ଼ିଲୁ। ତ ଆସିକି ହଷ୍ଟେଲରେ ଖିଆପିଆ ସରିଗଲାଣି। ଦେଖନ୍ତୁ ହଷ୍ଟେଲ। ତ ଖିଆପିଆ ସରିଗଲାଣି, ବର୍ତ୍ତମାନ ପାଇଁ ରୁମ୍କୁ ଯାଉଛି। ଏବେ ଆସିକି ରୁମ୍ରେ ପହଞ୍ଚିଗଲାଣି ଆଉ ରାତି ହେଇଗଲାଣି 10:30। ତ ହାଲିଆ ପ୍ରବଳ ଜୋରେ ଲାଗୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।